Hi friends, welcome back to another vlog. ତ ଆମମାନେ ଆସି ଭିକ୍ଟୋରିଆ ମେମୋରିଆଲ ଭିତରେ ଏଣ୍ଟ୍ରି କରିଯାଇଛୁ। ସେଠି ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ଟିକେଟ୍ କାଉଣ୍ଟର। ତ ପର୍ ପର୍ସନ୍ 30 ରୁପିଜ୍ ଅଛି ଏଣ୍ଟ୍ରି ଫି। ତ ମୋର ଠିକ୍ ସାମ୍ନାରେ ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲର ହଲ୍, ଯାହାକି ଦିନ 10ଟାରେ ହିଁ ଓପନ୍ ହୁଏ।
8:30 ହେଇଛି, ତ ତା ପୂର୍ବରୁ ଆମେ ଗାର୍ଡେନ୍ ବୁଲି ନେବା। ସେପଟେ ଲେଫ୍ଟ ସାଇଡ଼୍ରେ ଗଲେ ମଧ୍ୟ ଜେଣ୍ଟସ୍, ଲେଡ଼ିଜ୍ ଟଏଲେଟ୍ ସବୁ ଅଛି। ତ ଆମେ ହୋଟେଲରୁ ଯେହେତୁ ବାହାରି ଆସିଛୁ, 1:30ରେ ଟ୍ରେନ୍ ଅଛି, ତେଣୁ ଲଗେଜ୍ ମଧ୍ୟ ସାଥିରେ ଧରିକି ଆସିଯାଇଛୁ। ତ ଲଗେଜ୍ ରଖିବା ପାଇଁ କାଉଣ୍ଟର ମଧ୍ୟ 10ଟାରୁ 6ଟା ଯାଏଁ ଖୋଲା ରହୁଛି। ତ ଯେହେତୁ ଟାଇମ୍ ହେଇନି, ଖୋଲିନି, ତ ସେଥିପାଇଁ ଆମେ ହାତରେ ଧରିକି ମଧ୍ୟ ଲଗେଜ୍ ଏବେ ବୁଲୁଛୁ। ଓମ୍ ବି ହେଲ୍ପ କରି ଚାଲିଛି। ତ ମୁଁ ଦେଖାଉଛି ଏରିଆଟା। ଆପଣଙ୍କୁ କିଛି ଆବାଜ ଶୁଭୁଥିବ, ଆକ୍ଚୁଆଲି ସେଠି ମାରାଥନ୍ ଚାଲିଛି ଆର୍ମି ଲୋକଙ୍କର। ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ହି ବଢ଼ିଆ ସ୍ପେସ୍ ଆକ୍ଚୁଆଲି ଇଏ। ଏଠାର ପରମାନେଣ୍ଟ ଲୋକମାନେ ଆସିକି ମର୍ଣ୍ଣିଂରୁ ମର୍ଣ୍ଣିଂ ୱାକ୍ ମଧ୍ୟ କରିକି ଯାଉଛନ୍ତି। ଆମକୁ 2 ଘଣ୍ଟା ଭିତରେ ଭିକ୍ଟୋରିଆ ମେମୋରିଆଲ ବୁଲିକି 11ଟା ଭିତରେ ଏଠୁ ଷ୍ଟେସନ ଯିବାକୁ ପଡ଼ିବ। ଆପଣ ଚାଲିବେ ତ କେତେ ଚାଲିବେ? ଦେଖନ୍ତୁ, ଏଠୁ ଭିକ୍ଟୋରିଆ ମେମୋରିଆଲ କେମିତି ଦେଖାଯାଉଛି ହଲ୍ଟା। ତ ତା ଭିତରେ ମ୍ୟୁଜିୟମ୍ ସବୁ କିଛି ଅଛି। ଓମ୍ ତାର ଖେଳି ଖେଳି ଆସୁଛି ପଛରେ। ସାର୍, ଟିକେ ଜଲ୍ଦି ଜଲ୍ଦି ଚାଲନ୍ତୁ। ସାର୍, ଜଲ୍ଦି ଚାଲନ୍ତୁ, ଲେଟ୍ ହେଇଯିବ ନହେଲେ। ଟିକେ ଜଲ୍ଦି ଜଲ୍ଦି ଚାଲନ୍ତୁ, ନହେଲେ ଲେଟ୍ ହେଇଯିବ। ତ ମର୍ଣ୍ଣିଂରୁ ଆସିକି ଏଠି ବସି ହାତରେ ଗୋଟେ କପ୍ ଚା ଧରି ସାମ୍ନାରେ ଏଇଭଳିଆ କିଛି ଦୃଶ୍ୟ ଯଦି ପଡ଼ିଯାଏ ତ କେମିତି ହେବ? ବହୁତ ହି ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଦୁଇଟା ଚଢ଼େଇ କ'ଣ କରୁଛନ୍ତି। ତାଙ୍କର ଖାଦ୍ୟ ମାନେ ସଂଗ୍ରହରେ ବ୍ୟସ୍ତ ଅଛନ୍ତି ଦି ଜଣ ଯାକ। ମୁଁ ଟିକେ ଛୁପିକି ତାଙ୍କର ରେକର୍ଡ଼ିଂ କରିନେଉଛି। ଚଢ଼େଇ। ଓମ୍ ତାର ଆସୁଛି ପଛରେ। ସେ ଗୋଡ଼ି ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚ୍ୟୁ।
Bronze panel.
ତାଙ୍କର ଥିଲେ ରାଣୀ। ଇଂଲଣ୍ଡରେ ଆଜି ବି ରାଣୀ ଅଛନ୍ତି, ଏବେ ମଧ୍ୟ ତାଙ୍କ
ତ ଇଏ ରାଣୀ ଭିକ୍ଟୋରିଆଙ୍କ ପଛପଟର ଯିବା ପାଇଁ ପାହାଚ। ଏବେ ଆସିଗଲା ଭିକ୍ଟୋରିଆ ମେମୋରିଆଲ ହଲ୍। ତ ତା ଭିତରେ ମ୍ୟୁଜିୟମ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଫାଇନାଲି ମୁଁ ଭିକ୍ଟୋରିଆ ମେମୋରିଆଲ ହଲ୍ ସାମ୍ନାରେ ହିଁ ଠିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ ମ୍ୟୁଜିୟମରେ।
কার্পেট হবে, ওটাতে কার্পেট হবে না, টেবিল আছে।
କେତେ ସୁନ୍ଦର ଦେଖାଯାଉଛି ଫୁଲ, ୱାଓ! ବାବା, କେତେ ବଡ଼ ବଡ଼ ହେଇଛି ନା ଫୁଲ ଗୁଡ଼ା।
10ଟାରେ ଓପନ୍ ହେବା ପରେ ଆମେ ଏବେ ହଲ୍ ଭିତରକୁ ଏଣ୍ଟ୍ରି କରୁଛୁ ଏବଂ ହଲ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ସେମାନେ ଲଗେଜ୍ ଏସବୁ ଜିନିଷକୁ ଚେକିଂ କରିକି ହିଁ ଭିତରକୁ ଛାଡ଼ୁଛନ୍ତି।
ଏନଫିଲ୍ଡ ଗନ୍ ବାବା।
ସେତେବେଳେ ଏଇ ଗନ୍ ସବୁ ୟୁଜ୍ କରୁଥିଲେ। କ'ଣ ଏଇଟା? Enfield gun. Tantia Tope की अचकन, वो एक फ्रीडम फाइटर थे। चलो, आगे चलते हैं। ये क्या है? Foot junk skater by Ramden Ramsden. Original model by W. Emerson. बाप रे, कितना बड़ा पेंटिंग! इस पिक्चर पर क्लूट मैटिन एंड उनके फ्रेंड हैं। इतना बड़ा पिक्चर है। Model of sailing ship in 19th century. ये है रोजवुड ग्रैंड पियानो फुटे।
ଆସ।
ସିଟ୍ରେ ପୁଣି ଆସୁନି ଏପଟେ।
ସେ ଚାଲ। ଖାଲି ଲୁକ୍ ଦେଖିବା ପାଇଁ। ଗୋଳି ବି ଅଛି ସେଥିରେ। ତ ଭିକ୍ଟୋରିଆ ମେମୋରିଆଲର ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବାବା, ଏ ଗୋଡ଼ିରୁ ଗୋଟେ ଜରିରେ ଜରିଟା ପୁରା ନେଇକି ଯିବା କି ଖେଳିବା ଘରେ? ହଁ, ବଢ଼ିଆ ପୁରା ସାଇଜିଆ ସାଇଜିଆ ହେଇଛି, କୋଉଟା ବି ମାନେ ଆବଡ଼ା ଖାବଡ଼ା ନାହିଁ। ସୁନ୍ଦର ଦେଖାଯାଉଛି ଏ ଗୋଡ଼ି ଗୁଡ଼ା। ତାକୁ ଆମେ ପକେଇଥାନ୍ତି ବାଲି ନ ହେବା ପାଇଁ। ହଁ, ହଲ୍ ଭିତରଟା ଆଉ। ये पीछे की गेट है ना?
ପ୍ରୋଗ୍ରାମ ହେବ ବୋଧେ ଆଜି କ'ଣ ନା? ତ ଆମର ବୁଲାବୁଲି ସରିଲା। ଫାଇନାଲି 11ଟା ବାଜିଗଲାଣି, 1:30ରେ ଟ୍ରେନ୍ ଅଛି। ତ ଆମେ ଚାଲିଲୁ।